ଅତି ଅତି ନିନ୍ଦନୀୟ ବିଷୟ। ସେ ଗୋଟେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକ ଭାବରେ ସମସ୍ତଙ୍କର ମତ ରଖିବାର ଅଧିକାର ଅଛି। ଗଣତାନ୍ତ୍ରିକ ଦେଶରେ ଆମେ ସମସ୍ତେ କଥା କହିବାର ଅଧିକାର ଅଛି, ସମସ୍ତଙ୍କ ସ୍ୱାଧୀନ ମତ ଦେବାର ଅଧିକାର ଅଛି। ଏବଂ ଯେଉଁଭଳି ଭାବରେ ସେମାନେ ଆକ୍ରୋଶମୂଳକ ଭାବରେ ଯେଉଁ ପଦକ୍ଷେପ କନକ ଟିଭି ଅଫିସରେ ଇଓଡବ୍ଲ୍ୟୁକୁ ଭର୍ତ୍ତି କରିବା, ଏଇଟା ଅତି ନିନ୍ଦାର ବିଷୟ। ଏକୁ ଆମ ଦଳ ଭାରତୀୟ ଜନତା ନିନ୍ଦା କରୁଛି। ଏ କଥା ଜଣାପଡ଼ୁଛି ଯେ ଆଜି ବିଜୁ ଜନତା ଦଳ ଏବଂ ରାଜ୍ୟ ସରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ସତ୍ୟକୁ କେହି ଯଦି କହିଲା, ସେ ସତ୍ୟକୁ କହି ନ ଦେବା ପାଇଁ, ତାକୁ ଚପେଇ ରଖିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ଇଏ ଗୋଟେ ମହାବିସ୍ଫୋରଣ ହେବ। ଏ ବିସ୍ଫୋରଣ, ଅସନ୍ତୋଷର ବିସ୍ଫୋରଣ ଯେତେବେଳେ ପ୍ରକାଶ ହେବ, ସେତେବେଳେ ବିଜୁ ଜନତା ଦଳ ନଥିବ, ସରକାର ନଥିବ।